କେସ୍ର ଗ୍ରହଣୀୟତା ନାହିଁ। ବ୍ୟୋମକେଶ ବାବୁ କେସ୍କୁ ଜାଣିଛନ୍ତି ସବୁ ଆଇନକୁ, କିନ୍ତୁ କେସ୍କୁ ବିଭ୍ରାନ୍ତ ଢଙ୍ଗରେ ନେଉଛନ୍ତି ଏବଂ ପଇସା ପାଇଁ ବ୍ୟୋମକେଶ ବାବୁ ଏମିତି କରୁଛନ୍ତି ବୋଲି ଗଣମାଧ୍ୟମରେ ସିଏ ଆପଣଙ୍କ ନାଁରେ ପ୍ରତିକ୍ରିୟା ଦେଇ ଚାଲିଛନ୍ତି।
ଦେଖନ୍ତୁ, ନାନା ମୁନି ନାନା ମତ, ମୋ କଥା ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବେପାର, ବୁଝିପାରିଲେ? ଆଚ୍ଛା, ସେ ଛୁଆଟା କ'ଣ ଜାଣିଲା ମୋ ମାଆଟା ଚରିତ୍ରହୀନ? ଭାବନ୍ତୁ ନିଜେ, ଗୋଟେ ବାପ କେବେ ଚାହିଁବ ତା ଛୁଆ ଜାଣୁ ତା ମାଆଟା ଗୋଟେ ଖରାପ ଚରିତ୍ରର ବୋଲି? ଆଉ ଯେଉଁ ସମୟରେ ମାଆର ରିକ୍ୱାରମେଣ୍ଟ ଅଛି, ଇଏ ତାଙ୍କୁ ଖୋଜି ନାହାନ୍ତି। ଯେଉଁ ସମୟରେ 12 ବର୍ଷ ହେଇଗଲାଣି, ମାଆର ଆଉ ରିକ୍ୱାରମେଣ୍ଟ ନାହିଁ, ସେତେବେଳକୁ ତାଙ୍କର ଆସି ଚରିତ୍ର ସଂହାର କରୁଛନ୍ତି। ଆରେ ସେଇ ପିଲାକୁ ପରା ତୁମେ ଯଦି ଯାହାର ସୋସିଆଲ ମିଡ଼ିଆରେ ଖୋଜିଲେ କେଉଁଠି ମିଳିବ? ଆପଣ ଆଠଣାଟା ହଜେଇଛନ୍ତି, ବର୍ତ୍ତମାନ ଆପଣଙ୍କ ଅଫିସରେ ମୋବାଇଲଟା ଛାଡ଼ି ଦେଇକି ଆସିଛନ୍ତି, ଏଇଠି ଖୋଜିବେ ମୋବାଇଲଟା ଗଲା କୁଆଡ଼େ?
ଗଣମାଧ୍ୟମରେ ବହୁତ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ବ୍ୟୋମକେଶ ବାବୁ ମୋଟା ଅଙ୍କର ଟଙ୍କା ତୁଳସୀର ମାଲିକଙ୍କ ଠାରୁ ନେଇ କେସ୍ରେ ଲଢ଼ୁଛନ୍ତି। କ'ଣ କହିବେ ତାକୁ?
ଶୁଣନ୍ତୁ, ଆ ପୂର୍ବରୁ ମଧ୍ୟ ଅନେକ କେସ୍ ଯେତେବେଳେ ଚର୍ଚ୍ଚିତ କେସ୍ରେ ମୁଁ ଥାଏ, ଯେତେବେଳେ ମୁଁ ଜେନେରାଲ ସେନ୍ସରେ କୌଣସି ପ୍ରକାର ଭାବରେ ଜିତିବା ବାଜି ପାଖେ କେତେବେଳେ ନଥାଏ। ମୋତେ ଭଲ ଲାଗେ ମୁଁ ସବୁବେଳେ ହାରିବା ବାଜି ପାଖେ ରହେ। ଯେଉଁମାନେ ଆଜି ସୋସିଆଲ ମିଡ଼ିଆରେ କମେଣ୍ଟ ଲେଖୁଛନ୍ତି, ଯଦି ଏତିକି କମେଣ୍ଟ ଲେଖିଥାନ୍ତେ ପୁରୁଷ ନିର୍ଯାତନା ବନ୍ଦ ହେବ ଏବଂ ପୁରୁଷ କମିଶନ ପ୍ରତିଷ୍ଠା ହେବ ବୋଲି, ବୋଧେ ସରକାର ବାଧ୍ୟ ହେଇକି ପୁରୁଷ କମିଶନ ପାଇଁ ମୁଁ ହାତ ବଢ଼େଇ ସାରନ୍ତେଣି। ତେଣୁ ଏଠି ପୁରୁଷ କମିଶନର ପ୍ରତିଷ୍ଠା ପାଇଁ ମୁଁ ନିର୍ବାଚନ ମାନେ ଯେଉଁ ଲଢ଼େଇ କରୁଛି, ପୁରୁଷମାନଙ୍କର ରାଇଟ୍ସ ପାଇଁ ମୁଁ ଲଢ଼େଇ କରୁଛି, ତା ମାନେ ନୁହେଁ ଯେ ଜଣେ ମହିଳାକୁ ରାସ୍ତାରେ ପିଟିବ ମୁଁ ସେଟାକୁ ସମ୍ଭାଳିକି ପଳେଇ ଆସିବି। କାଲି ଯଦି ସିଏ ଆପଣଙ୍କ ଭଉଣୀ ହେଇଥାନ୍ତା, କାଲି ମୋର ଭଉଣୀଟା ହେଇଥାନ୍ତା। ଆଉ ଯେଉଁମାନେ କହୁଛନ୍ତି ଆଜ୍ଞା ପଇସା କଥା, ଭଗବାନଙ୍କ ଆଶୀର୍ବାଦରୁ ମୋର କିଛି ପଇସାର ଅଭାବ ନାହିଁ, ମୋର କିଛି ଖର୍ଚ୍ଚ ବି ନାହିଁ। ମୋର ପାନ, ବିଡ଼ି, ମଦ, ଗଞ୍ଜେଇ, ଗୁଟକା, ତୁଳସୀ, ତଲବ କୌଣସି ନିଶା ମୁଁ ଖାଏ ନାହିଁ।
କଥା ବ୍ୟୋମକେଶ ବାବୁ ପୁରୁଷଙ୍କ ପାଇଁ ଲଢ଼ୁଥିଲେ, ଆଜି ପଇସା ମୋଟା ଅଙ୍କର ପଇସା ନେଇକି କେସ୍କୁ ମିସଗାଇଡ୍ କରୁଛନ୍ତି।
ଏଇଟା ପରା ଆପଣଙ୍କୁ ଦେଖେଇଲି, ଆପଣ ସେଠି ପରା ଦେଖେଇଲି, ମୁଁ ଯଦି ପୁରୁଷଙ୍କ ପାଇଁ ଲଢ଼ୁଥିଲି, ସେଠି ପରା ଦେଖେଇ, ଏଇଟା କ'ଣ ଆଜି ତିଆରି କରିଦେଇଛି? ନହେଲେ ମୋ ନାଁରେ କେସ୍ ହେବନି। ଏଠି ଘର ଘର ଲୋକ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଠିଆ ହେଇଛନ୍ତି, ଏଇଟା ତ ଘରେ ଘରେ ପହଞ୍ଚିଛି। ଏଇଟା ଆପଣ ନେଉନାହାନ୍ତି ଦେଖେଇବେ। 2000 ଜଣେ ଲୋକ ତା ସ୍ତ୍ରୀକି କୁଟିକି ସିଆଡ଼ୁ ଆସିବ ରକ୍ତାକ୍ତ କରିକିରି, ଗୋଟେ ଲୋକ ଗୋଟେ ମାନେ କୋଉଠି ଗୋଟେ ବଜେଇ ଦେଇକି ଆସିବ, କୋଉଠି ଗୋଟେ ମର୍ଡ଼ର କରିଦେଇକି ଆସିବ, ମୋତେ କହିବେ ଯେ ମୁଁ ପୁରୁଷ ଆଜ୍ଞା, ପୁରୁଷ ପାଇଁ ଆପଣ କରୁଛନ୍ତି, କରନ୍ତୁ। ମୁଁ ସେମିତି କରେନି। ଯଦି ସୋନାଲି ମନେକର ତାଙ୍କୁ ଛାଡ଼ିକି ମନେ ମନେ ପଳେଇଥାନ୍ତେ, ତାହେଲେ ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍। ଯାତ୍ରା ପାର୍ଟିରୁ ଯେତେବେଳେ ଛାଡ଼ି ଦେଇକି ତାଙ୍କୁ ଆସିଲେ, ସେତେବେଳେ ଯଦି ନିଜେ ଆସିଲେ, ଜଙ୍ଗଲ ଭିତରେ ଗୋଟେ ଜାଗାରେ ଜଣେ ଜାଣିଲା ଯେ ଏଇ ଜାଗାରେ ବିପଦ ଅଛି, ପଳେଇ ଆସିଲେ। ଆଚ୍ଛା, ବିପଦରେ ତୁମେ ସ୍ତ୍ରୀଟାକୁ ସେଠି ଛାଡ଼ି ଦେଇକି ପଳେଇ, ତୁମ ସ୍ତ୍ରୀ ବୋଲି ତୁମେ କହୁଛ ନା, ଦାବି କରୁଛ, ଛାଡ଼ି ଦେଇକି ପଳେଇ ଆସିଲ। ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ପୁଅର ଚରିତ୍ର ସଂହାର ହେଉଛି, ତାକୁ କେତେ କଷ୍ଟ ହେଉଛି। ଗୋଟେ ଝିଅର ଯେତେବେଳେ ଚରିତ୍ର ସଂହାର ହେବ, ତାକୁ କଷ୍ଟ ହେବନି? ତୁମେ ଯାହାକୁ ଯେଉଁ ପୁଅ ପାଇଁ କହୁଛ, ଯାହା ମୁଁ ନ୍ୟୁଜ୍ରେ ଦେଖୁଥିଲି ନା, ତମେ ତାକୁ ପଚାରୁଥିଲ ନା ସେ ସୋନାଲି ମଧ୍ୟ ତାକୁ ପଚାରୁଥିଲେ। ତମର ଯିଏ ବାପା, ସେ ବହୁତ କଷ୍ଟରେ ସେମାନଙ୍କୁ ମଣିଷ କରିଛନ୍ତି ବୋଲି ଆମେ ଯାହା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିଲେ। ସିଏ ପ୍ରକୃତ ନିର୍ଯାତିତ ହେଉଛନ୍ତି ନା କିଏ? ତାଙ୍କ ବାପା ମା, ଯେଉଁ ବୁଢ଼ା ବୁଢ଼ୀ ଲୋକ ଜଣକ, ସିଏ ଦୁଇ ଜଣ ହିଁ ନିର୍ଯାତିତ ବାସ୍ତବରେ ଯଦି ଦେଖିବେ।
ବର୍ତ୍ତମାନ ଶ୍ରୀକ୍ଷେତ୍ରଙ୍କ ଯେଉଁ ମାମଲା, ଶ୍ରୀକ୍ଷେତ୍ର ଆଉ ସୋନାଲିଙ୍କ ମାମଲା ଯାହା ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ଆଉ ଯେତେବେଳେ ସୋନାଲିଙ୍କର କେସ୍ ବର୍ତ୍ତମାନ ବ୍ୟୋମକେଶ ତ୍ରିପାଠୀ ତାକୁ ଲଢ଼ୁଛନ୍ତି, ଆଉ କେଉଁଠି ନା କେଉଁଠି ଗଣମାଧ୍ୟମରେ ବର୍ତ୍ତମାନ ସେ ବିବାଦୀୟ ମଧ୍ୟ ହେଇଛନ୍ତି, ଆଉ ଅନେକ ପ୍ରତିକ୍ରିୟା, ସପକ୍ଷ ଆଉ ବିପକ୍ଷ ପ୍ରତିକ୍ରିୟା ବ୍ୟୋମକେଶ ବାବୁଙ୍କ ପାଇଁ ଆସୁଛି। ବର୍ତ୍ତମାନ ବ୍ୟୋମକେଶ ବାବୁ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ଏ ସମ୍ପର୍କରେ ପଚାରି ବୁଝିବା। ବ୍ୟୋମକେଶ ବାବୁ, ଆପଣ ସବୁବେଳେ ପୁରୁଷମାନଙ୍କ ପାଇଁ ମାନେ ଲଢ଼ୁଥିବା ଦେଖାଯାଇଛି, ବର୍ତ୍ତମାନ ସୋନାଲିଙ୍କ ପାଇଁ ଆପଣ ଓକିଲାତି କରୁଛନ୍ତି, କ'ଣ କହିବେ?
ପୁରୁଷମାନଙ୍କ ପାଇଁ ଗୋଟେ ଭୁଲ ଜିନିଷଟା କହିଦେଲେ ଆପଣ। ଆକ୍ଚୁଆଲି ପୁରୁଷମାନଙ୍କ ପାଇଁ ନୁହେଁ, ନିର୍ଯାତିତ ପୁରୁଷମାନଙ୍କ ପାଇଁ। ଯେକୌଣସି ଗୋଟେ ପୁରୁଷଟା ଆସିଲେ ମୁଁ ତାର କେସ୍ କରେନି। ମୁଁ ଫିଲ୍ କରୁଥିବି ସେ ଜଣେ ନିର୍ଯାତିତ ପୁରୁଷ, ତାଙ୍କର ସ୍ତ୍ରୀ ହେଉ, ତାଙ୍କର ପ୍ରେମିକା ହେଉ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଫଲ୍ସ କେସ୍ କରିଥିବା ଦରକାର କିମ୍ବା ତାଙ୍କୁ ହାରାସମେଣ୍ଟ କରୁଥିବା ଦରକାର। ଏଇସବୁ ଜିନିଷ ଯଦି ଥିବ, ତାହେଲେ ମୁଁ ପୁରୁଷମାନଙ୍କର କେସ୍ଟା ପୁରୁଷ ପାଇଁ କରୁଛି। ଆଉ ଜଣେ ଲୋକ ତା ସ୍ତ୍ରୀକି କୁଟିକି ସିଆଡ଼ୁ ଆସିବ ରକ୍ତାକ୍ତ କରିକିରି, ଗୋଟେ ଲୋକ ଗୋଟେ ମାନେ କୋଉଠି ଗୋଟେ ବଜେଇ ଦେଇକି ଆସିବ, କୋଉଠି ଗୋଟେ ମର୍ଡ଼ର କରିଦେଇକି ଆସିବ, ମୋତେ କହିବେ ଯେ ମୁଁ ପୁରୁଷ ଆଜ୍ଞା, ପୁରୁଷ ପାଇଁ ଆପଣ କରୁଛନ୍ତି, କରନ୍ତୁ। ମୁଁ ସେମିତି କରେନି। ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍ ହେଉଥିବ, ମୁଁ ଯଦି ଫିଲ୍ କରୁଥିବି ଯେ ନା ନାଇଁ, ପ୍ରକୃତ ଏଇଟା ଫଣ୍ଡାମେଣ୍ଟାଲ ଏ ଲୋକର ରାଇଟ୍ଟା ଭାয়োଲେସନ୍ ହେଉଛି, ତାହେଲେ ମୁଁ ତାଙ୍କ ପାଇଁ କେସ୍ କରେ।
ଏଇ କେସ୍ରେ ପୁରୁଷର ଫଣ୍ଡାମେଣ୍ଟାଲ ରାଇଟ୍ ଭାয়োଲେସନ୍ ହେଇନି?
କେମିତି ହେଲା ମୋତେ କୁହନ୍ତୁ। ଯଦି ସୋନାଲି ମନେକର ତାଙ୍କୁ ଛାଡ଼ିକି ମନେ ମନେ ପଳେଇଥାନ୍ତେ, ତାହେଲେ ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାয়োଲେସନ୍। ଯାତ୍ରା ପାର୍ଟିରେ ନେଇକି ଛାଡ଼ିଲା କିଏ? ସେ ନିଜେ ଛାଡ଼ି ଦେଇଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯାତ୍ରା ପାର୍ଟିରୁ ଯେତେବେଳେ ଛାଡ଼ି ଦେଇକି ତାଙ୍କୁ ଆସିଲେ, ସେତେବେଳେ ଯଦି ନିଜେ ଆସିଲେ, ଜଙ୍ଗଲ ଭିତରେ ଗୋଟେ ଜାଗାରେ ଜଣେ ଜାଣିଲା ଯେ ଏଇ ଜାଗାରେ ବିପଦ ଅଛି, ପଳେଇ ଆସିଲେ। ଆଚ୍ଛା, ବିପଦରେ ତୁମେ ସ୍ତ୍ରୀଟାକୁ ସେଠି ଛାଡ଼ି ଦେଇକି ପଳେଇ, ତୁମ ସ୍ତ୍ରୀ ବୋଲି ତୁମେ କହୁଛ ନା, ଦାବି କରୁଛ, ଛାଡ଼ି ଦେଇକି ପଳେଇ ଆସିଲ, ସେ ସେଠି ରହିଲା, ବୁଝିପାରିଲେ? ଆ ଭିତରେ ଗୋଟେ ବିରାଟ ବଡ଼ ମହାମାରୀ ଗଲା, କରୋନା ମହାମାରୀ ଗଲା। ସେଠି ବାପା ପୁଅ ରହିନଥିଲା, ପୁଅ ବାପା ରହିନଥିଲା। ଥରେ କେବେ ଚିନ୍ତା କରିଛ, ଯେଉଁ ଲୋକଟାକୁ ଛାଡ଼ି ଦେଇକି ଆସିଥିଲ ସେଠି, ସେ ଲୋକ କେଉଁ ହାଲତରେ ସେଠି ଥିବ? ତାକୁ ବି ଦେଖିଲନି। ଏବଂ ଯଦି ଆପଣ ଦେଖିବେ, ସୋନାଲି ମଧ୍ୟ ତାଙ୍କ ନାଁରେ କୌଣସି ପ୍ରକାର ଯେଉଁ ନିର୍ଯାତନା କେସ୍ ହେଉ, ଡୋମେଷ୍ଟିକ୍ ଭାଓଲେନ୍ସର କେସ୍ ହେଉ, କିମ୍ବା ଆପଣଙ୍କର 125 ମେଣ୍ଟେନାନ୍ସର କେସ୍ ହେଉ, କୌଣସି କେସ୍ ମଧ୍ୟ ତାଙ୍କ ନାଁରେ କରିନାହାନ୍ତି। କିମ୍ବା ଆଜିକାଲି ଯେଉଁ ଯାଇକରି ଦୁଆରେ ଯେଉଁ ବସୁଛନ୍ତି, ମାନେ ହଜବ୍ୟାଣ୍ଡମାନଙ୍କ ଦୁଆରେ କିମ୍ବା ପ୍ରେମିକମାନଙ୍କ ଦୁଆରେ ଯାଇକି ସ୍ତ୍ରୀ ଲୋକମାନେ ବସିକି ତାଙ୍କୁ ବଦନାମ କରୁଛନ୍ତି ପ୍ରେସ୍ ମିଡ଼ିଆକୁ ଡାକିକିରି, ସେ ମଧ୍ୟ ସେ କରିନାହିଁ। ତମେ ତାକୁ ଯେଉଁଠି ଛାଡ଼ି ଦେଇକି ଆସିଥିଲ, ସେ ସେଇ ଜାଗାରେ ଆଜି ପର୍ଯ୍ୟନ୍ତ ଅଛି। ବୁଝିପାରିଲେ ମୋ କଥା? ବରଂ ତୁମେ ଯଦି ତାକୁ ଆଣିବାର ଥିଲା, ମନେକର ସେ ତୁମେ ତାକୁ ଆଣିବାର ଥିଲା, ତୁମେ ଭଦ୍ରଲୋକ ମାଧ୍ୟମରେ ଜାଣି ଆଣିପାରିଥାନ୍ତ। ତୁମେ କୌଣସି ଜଣେ ଆମର ଯେଉଁ ଭୁବନେଶ୍ୱରରେ ବହୁତ ବଢ଼ିଆ ବଢ଼ିଆ ସୋସିଆଲ ୱାର୍କର ମାନେ ସବୁ ଅଛନ୍ତି, ଆପଣ ଦେଖିବେ ବହୁତ ଭଲ ଭଲ ସୋସିଆଲ ୱାର୍କର ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ଯାଇକି କହିପାରିଥାନ୍ତ, ସେମାନେ ମଧ୍ୟ ସହଯୋଗ ଆପଣଙ୍କୁ କରିଥାନ୍ତେ। ସେ ବି ତାକୁ ବି କରିନ। ଏବଂ କିଛି ନହେଲେ ମଧ୍ୟ ଗୋଟେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରିଥାନ୍ତ। ହଜାର ହଜାର ଲୋକମାନେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକମାନେ। ଏବଂ ତୁମେ କୌଣସି ଜିନିଷ ନ କରି ତାଙ୍କର ଗୋଟେ ଚରିତ୍ର ସଂହାର କଲ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁଥିପାଇଁ ସେ ଲୋକ ଝିଅଟି ଆଉ ବଞ୍ଚି ପାରିଲା ନାହିଁ ସମାଜରେ। ସମାଜରେ ବଞ୍ଚିବା ମଧ୍ୟ ତା ପାଇଁ କଷ୍ଟ ହୋଇପଡ଼ିଲା। ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ପୁଅର ଚରିତ୍ର ସଂହାର ହେଉଛି, ତାକୁ କେତେ କଷ୍ଟ ହେଉଛି। ଗୋଟେ ଝିଅର ଯେତେବେଳେ ଚରିତ୍ର ସଂହାର ହେବ, ତାକୁ କଷ୍ଟ ହେବନି? ତମେ ଯାହାକୁ ଯେଉଁ ପୁଅ ପାଇଁ କହୁଛ, ଯାହା ମୁଁ ନ୍ୟୁଜ୍ରେ ଦେଖୁଥିଲି, ନା ତମେ ତାକୁ ପଚାରୁଥିଲ, ନା ସେ ସୋନାଲି ମଧ୍ୟ ତାକୁ ପଚାରୁଥିଲେ। ତମର ଯିଏ ବାପା, ସେ ବହୁତ କଷ୍ଟରେ ସେମାନଙ୍କୁ ମଣିଷ କରିଛନ୍ତି ବୋଲି ଆମେ ଯାହା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିଲେ। ସିଏ ପ୍ରକୃତ ନିର୍ଯାତିତ ହେଉଛନ୍ତି ନା କିଏ? ତାଙ୍କ ବାପା ମା, ଯେଉଁ ବୁଢ଼ା ବୁଢ଼ୀ ଲୋକ ଜଣକ, ସିଏ ଦୁଇ ଜଣ ହିଁ ନିର୍ଯାତିତ ବାସ୍ତବରେ ଯଦି ଦେଖିବେ। କିନ୍ତୁ ଏଠି ପୁରୁଷ ନିର୍ଯାତନାର କୌଣସି ପ୍ରକାର କ'ଣ ବାସନା ନଥିଲା, ଯେଉଁଥିପାଇଁ ଯେହେତୁ ଏଠି ଜଣେ ମହିଳାଟିଏ ନିର୍ଯାତିତ, ତେଣୁ ବାଧ୍ୟ ହୋଇ ମୁଁ ସେ ମହିଳା ପାଇଁ ଗୋଟେ କେସ୍ଟିଏ ଫାଇଲ୍ କଲି। ଏଥିରେ ଅସୁବିଧା ରହିଲା।
ଗଣମାଧ୍ୟମରେ ବହୁତ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ବ୍ୟୋମକେଶ ବାବୁ ମୋଟା ଅଙ୍କର ଟଙ୍କା ତୁଳସୀର ମାଲିକଙ୍କ ଠାରୁ ନେଇ କେସ୍ରେ ଲଢ଼ୁଛନ୍ତି।
ଶୁଣନ୍ତୁ, ଆ ପୂର୍ବରୁ ମଧ୍ୟ ଅନେକ କେସ୍ ଯେତେବେଳେ ଚର୍ଚ୍ଚିତ କେସ୍ରେ ମୁଁ ଥାଏ, ଯେତେବେଳେ ମୁଁ ଜେନେରାଲ ସେନ୍ସରେ କୌଣସି ପ୍ରକାର ଭାବରେ ଜିତିବା ବାଜି ପାଖେ କେତେବେଳେ ନଥାଏ। ମୋତେ ଭଲ ଲାଗେ ମୁଁ ସବୁବେଳେ ହାରିବା ବାଜି ପାଖେ ରହେ। କାହିଁକି? 2009 ମସିହାରେ ମୁଁ ଯେତେବେଳେ ବନ୍ଧା ହେଇକରି ଜେଲ୍ ଯାଉଥିଲି, ଏଇ ଟୋଟାଲ୍ ସୋସାଇଟି କିଛି ନ ବୁଝି, କିଛି ବୁଝନ୍ତିନି ସୋସାଇଟିର ଲୋକମାନେ, ମୋତେ ଫାଶୀ ଦିଅ ବୋଲି କହିଦେଉଥିଲେ। ବହୁତ ପ୍ରତିକ୍ରିୟା ଆସୁଥିଲା ମୋତେ ଫାଶୀ ଦିଆଯାଉ ବୋଲି। ବୁଝିପାରିଲେ ମୋ କଥା? ଯେତେବେଳେ ପୁରୁଷ କମିଶନର ଯେଉଁ ମୁଭମେଣ୍ଟଟାକୁ ମୁଁ କରୁଛି 2011 ମସିହାରୁ ଆଜି ପର୍ଯ୍ୟନ୍ତ, ଯେଉଁମାନେ ଆଜି ସୋସିଆଲ ମିଡ଼ିଆରେ କମେଣ୍ଟ ଲେଖୁଛନ୍ତି, ଯଦି ଏତିକି କମେଣ୍ଟ ଲେଖିଥାନ୍ତେ ପୁରୁଷ ନିର୍ଯାତନା ବନ୍ଦ ହେବ ଏବଂ ପୁରୁଷ କମିଶନ ପ୍ରତିଷ୍ଠା ହେବ ବୋଲି, ବୋଧେ ସରକାର ବାଧ୍ୟ ହେଇକି ପୁରୁଷ କମିଶନ ପାଇଁ ମୁଁ ହାତ ବଢ଼େଇ ସାରନ୍ତେଣି। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଯେଉଁମାନେ କହୁଛନ୍ତି ଯେ ନିର୍ବାଚନ ଆପଣ ଲଢ଼ୁଥିଲେ ପୁରୁଷ, ଏଇଟା ହେଉଛି ମୋର ନିର୍ବାଚନର ଇସ୍ତାହାର। ଆପଣଙ୍କୁ ମୁଁ କହୁଛି, ଏଇଟା ଥିଲା ମୋ ନିର୍ବାଚନ ଇସ୍ତାହାର। ଏଇଟା ଥିଲା, ଆଜି ମଧ୍ୟ ଲୋକଙ୍କ ଘରେ ଅଛି, ଆପଣ ଏଇଟା ପଢ଼ନ୍ତୁ। ଏଠି ଅତି କ୍ଲିଅର ଭାବରେ ଏଠି ଲେଖାଯାଇଛି ନିର୍ବାଚନ ଇସ୍ତାହାରରେ। ଏଠି ଦେଖନ୍ତୁ, ଏଇଠି କହି ରଖାଯାଉଛି, ପୁରୁଷ କମିଶନ ଏକ ବିଚାର ଓ ଏକ ଅଭିଯାନ, ସାମାଜିକ ଓ ନାଗରିକ ସମାନତା ସାବ୍ୟସ୍ତ କରିବା ନିମନ୍ତେ ଏକ ସାମାଜିକ ଓ ନ୍ୟାୟିକ ପ୍ରୟାସ। କେବଳ ପୁରୁଷ ନୁହେଁ, ମହିଳା ଓ ଶିଶୁଙ୍କର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ପାଇଁ 2011 ମସିହାରୁ ଚେଷ୍ଟା ଓ ଲଢ଼େଇ ଜାରି ରଖିଛି। ସମାଜର ଏହି ଲଢ଼େଇରେ ପଛଘୁଞ୍ଚାର ଅବକାଶ ନାହିଁ। ସମାନତା ଓ ସୁସ୍ଥ ପାରିବାରିକ ଜୀବନ ପାଇଁ ତ ସାମାଜିକ ବ୍ୟବସ୍ଥାର ସୃଷ୍ଟି। ଜୀବନର ଏକମାତ୍ର ଲକ୍ଷ୍ୟ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ, ପରିବାର ଯୁଦ୍ଧକ୍ଷେତ୍ରରେ ପରିଣତ ନ ହେଉ, ଜୀବନ ସାମଗ୍ରିକ ବିକାଶର ଲକ୍ଷ୍ୟ ଦିଗରେ ଅଗ୍ରସର ହେଉ। ଏଇଟା ଆଜିର ନୁହେଁ। ଯେତେବେଳେ ନିର୍ବାଚନ ମୁଁ ଲଢ଼ୁଥିଲି, ସେତେବେଳେ ମଧ୍ୟ କହିଛି, 2011 ମସିହାରୁ ଯେଉଁ ପୁରୁଷ ଏବଂ ଯେଉଁ ମହିଳାଙ୍କର କିମ୍ବା ଯେଉଁ ଶିଶୁର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହୁଏ, ଯେ ନିର୍ଯାତିତ ହୁଏ, ତା ପାଇଁ ମୁଁ ଠିଆ ହେଇଛି। ଗଲା, ଏଇଟା ଗଲା। ଏଇଟା ହେଉଛି 2000 ଯେଉଁ ଏବେ ଯେଉଁ ନିର୍ବାଚନ ଗଲା, ଆମର ଅନରେବୁଲ୍ ହାଇକୋର୍ଟରେ ଯେଉଁ ନିର୍ବାଚନ ହେଇଥିଲା, ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ମୁଁ ଠିଆ ହେଇଥିଲି। ଏଥିରେ ମଧ୍ୟ ଏଇଠି ଦେଖନ୍ତୁ, ଲେଖିଛି, ପୁରୁଷ କମିଶନର ପ୍ରତିଷ୍ଠା ପାଇଁ ଲଢ଼େଇ ଜାରି ରଖିବା ସହିତ ଯେଉଁ ଗରିବ ଅସହାୟ ମହିଳାମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଉଛି, ସେମାନଙ୍କ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅଧିବକ୍ତା ଭାବରେ କାର୍ଯ୍ୟରତ ଲେଖା ହେଇଛି ଏଠି। ତେଣୁ ଏଠି ପୁରୁଷ କମିଶନର ପ୍ରତିଷ୍ଠା ପାଇଁ ମୁଁ ନିର୍ବାଚନ ମାନେ ଯେଉଁ ଲଢ଼େଇ କରୁଛି, ପୁରୁଷମାନଙ୍କର ରାଇଟ୍ସ ପାଇଁ ମୁଁ ଲଢ଼େଇ କରୁଛି, ତା ମାନେ ନୁହେଁ ଯେ ଜଣେ ମହିଳାକୁ ରାସ୍ତାରେ ପିଟିବ, ମୁଁ ସେଟାକୁ ସମ୍ଭାଳିକି ପଳେଇ ଆସିବି। କାଲି ଯଦି ସିଏ ଆପଣଙ୍କ ଭଉଣୀ ହେଇଥାନ୍ତା, କାଲି ମୋର ଭଉଣୀଟା ହେଇଥାନ୍ତା। ପ୍ରଥମେ ସେ ଜଣେ ମଣିଷ, ସମାନତା ପାଇଁ ମୁଁ ଲଢ଼େଇ କରୁଛି। ସମାଜରେ ସମାନତା ଆସିବ, ସେଠି ପୁରୁଷ ମହିଳାର କିଛି ନାହିଁ। ଏଇଟା ବାହାରେ ଆପଣ ଦେଖନ୍ତୁ ବସିଛନ୍ତି ଲୋକମାନେ, ପୁରୁଷ ନିର୍ଯାତନା କାହାକୁ କୁହାଯାଏ ସେଇଠି ବସିଛନ୍ତି, ଯାଆନ୍ତୁ ଦେଖିବେ। ସକାଳେ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ପିଟୁଛି, CCTV footage ମୋ ପାଖରେ ଅଛି, ତା ପାଇଁ ଲଢ଼େଇ କରିବିନି ମୁଁ? କିନ୍ତୁ ଗୋଟେ ଝିଅଟେ ମନେକର ଆଣି ଦେଖିବ, ଆଜ୍ଞା ମୋ ସ୍ୱାମୀ ହେଇଠି ମଦ ପିଇକି ଆସି ମୋତେ କରୁଛି ପକେଇକି, ଏଠି ଭିଡ଼ିଓ ତାର ଅଛି, ମୋ ପିଠି ଏଠି ଦେଖନ୍ତୁ ଫାଟି କେମିତି ଅଛି, ତା ପାଇଁ ଲଢ଼ିବିନି ସେଠି ମୁଁ? ଥରେ ଭାବିକି ଦେଖନ୍ତୁ। ଆଉ ଯେଉଁମାନେ କହୁଛନ୍ତି ଆଜ୍ଞା ପଇସା କଥା, ଭଗବାନଙ୍କ ଆଶୀର୍ବାଦରୁ ମୋର କିଛି ପଇସାର ଅଭାବ ନାହିଁ, ମୋର କିଛି ଖର୍ଚ୍ଚ ବି ନାହିଁ। ମୋର ପାନ, ବିଡ଼ି, ମଦ, ଗଞ୍ଜେଇ, ଗୁଟକା, ତୁଳସୀ, ତଲବ କୌଣସି ନିଶା ମୁଁ ଖାଏ ନାହିଁ। ପ୍ରଥମ କଥା, ସୋମବାର ଦିନଠୁ ଶନିବାର ଦିନ ପର୍ଯ୍ୟନ୍ତ ଧଳା ସାର୍ଟଟେ, କଳା ପ୍ୟାଣ୍ଟଟେ। ଆଉ ଧଳା ସାର୍ଟ ମଧ୍ୟ ମୁଁ କେଉଁଠୁ ଆଣେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅନରେବୁଲ୍ ହାଇକୋର୍ଟଙ୍କ ସାମ୍ନାରେ 100-150 ଟଙ୍କାରେ ଧଳା ସାର୍ଟ ମିଳେ, କଳା ପ୍ୟାଣ୍ଟ ମଧ୍ୟ ଏଠି ମିଳେ। ମୁଁ ସେଇଠୁ କିଣିକି ଆଣିକି ପିନ୍ଧେ, ବୁଝିପାରିଲେ ମୋ କଥା? ଏବଂ ରବିବାର ଦିନ ଗୋଟିଏ ଦିନ ଯେଉଁଦିନ ମୁଁ ଗୋଟେ ଟି ସାର୍ଟଟେ ପିନ୍ଧେ, ଏଠି ବସେ, ଏବଂ ସେଦିନ ମଧ୍ୟ ଆପଣ ଦେଖନ୍ତୁ ଏଣ୍ଟାର ଦିନ ଯାକ ମୁଁ ବସିକି ଏଠି ଗଜର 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 ହୁଏ। ତା ଦେହରେ ପ୍ରେସ୍ର ଲୋକମାନେ ଆସନ୍ତି ସବୁ।
ଆପଣ ସୋନାଲିଙ୍କର ଓକିଲ, ତ ଯେଉଁ ଅଭିଯୋଗ, ଯେଉଁ କଥା ବର୍ତ୍ତମାନ ହେଉଛି ଯେ ବିବାହ ସମୟରେ ସୋନାଲି ମାଇନର ଥିଲେ, ଆପଣ ତାଙ୍କର କାଗଜପତ୍ର ଦେଖିଥିବେ, କ'ଣ କହିବେ? ପ୍ରକୃତରେ କ'ଣ ସେ ମାଇନର ଥିଲେ?
ଶୁଣନ୍ତୁ, ମୁଁ କାଗଜପତ୍ର ଦେଖିବା ଦରକାର ନାହିଁ, ମୁଁ ତ କାଗଜ ଦେଖିକି କରିଛି ଏବଂ ମୋ କ୍ଲାଏଣ୍ଟର ଆଫିଡେଭିଟ୍ ଅନୁସାରେ ଆମେ କରୁ। କ୍ଲାଏଣ୍ଟ ଆଫିଡେଭିଟ୍ ଦେଉଛି, ଯାହା ଆମ ଭିତରେ ଲେଖା ହେଇଛି ସବୁ ସତ୍ୟ, ସେ ଦସ୍ତଖତ କରେ, ସେଇଟା ପ୍ରଥମ କଥା।
ସୋନାଲିଙ୍କର ଆଧାର କାର୍ଡ଼ ମଧ୍ୟ ଆପଣ ଦେଖିଥିବେ। ସୋନାଲି କ'ଣ ସାର୍ଟିଫିକେଟ ଅନୁଯାୟୀ ସେ ମାଇନର ଅଛନ୍ତି
ଆଧାର ତାଙ୍କ ସାର୍ଟିଫିକେଟ୍ ମାଇନର। ଆଉ ଆପଣଙ୍କ ପାଟି ହିସାବ କରୁନାହାନ୍ତି। ତାଙ୍କର ମନେକର ସେ ଯେଉଁ ପିଲାଟି ତାଙ୍କର ଯିଏ ଯେଉଁ ହଜବ୍ୟାଣ୍ଡ ବୋଲି ଦାବି କରୁଛନ୍ତି, ସେ ତାଙ୍କର ଗୋଟେ ଆଧାର କାର୍ଡ଼ ନା କ'ଣ ଦେଖାଉଥିଲେ, ତାର 29 ବର୍ଷ, 29 ଫେଡ଼ାଣ ମାଇନସ୍ ଧରନ୍ତୁ ଛୁଆର ବୟସ 11, କେତେ ହେଲା? 18। 18 ପୂର୍ବରୁ ଫେଡ଼ାଣ 1, କାହିଁକିନା ବର୍ଷେ ପୂର୍ବରୁ ତ ମିନିମମ୍ ରହିଲା ପରେ ଛୁଆଟା ହେଇଛି ନା, ଆଉ କ'ଣ ସାଙ୍ଗେ ସାଙ୍ଗେ ହେଇଗଲା କି ମାଇନର ହେଲାନି? 18 ବର୍ଷରୁ ଗୋଟେ ଦିନ କମିଲେ ବି that is minor. ଏଠି ପ୍ରମାଣ ଅଛି, ପଚାରନ୍ତୁ କେମିତି? ନିଜେ ପରା ତାଙ୍କ ସିଏ ଇଏ କହୁଛନ୍ତି ଯେ ହଁ ଆମର ଗୋଟେ ଛୁଆ ଅଛି। କିଏ ତାଙ୍କର ଯେଉଁ ଆମେ କହୁଛେ ଯେଉଁ ସ୍ୱାମୀ ବୋଲି ଯିଏ ଦାବି କରୁଛନ୍ତି, କ'ଣ ତାଙ୍କ ନାଁଟା, ସିଏ କହୁଛନ୍ତି। ମାନେ ଯେଉଁ ଅଲଗା ପଟେ ନିଜେ ସୋନାଲି ମଧ୍ୟ ଆଡ଼ମିଟ୍ କରୁଛନ୍ତି, 18 ମେ 2014 ତାରିଖ ଦିନ ଆମର ଏକ ପୁତ୍ର ସନ୍ତାନ ପୁରୀ ବଡ଼ ମେଡ଼ିକାଲରେ ଜନ୍ମ ହେଲା। 18 ମେ 2014 ତାରିଖ ଦିନ ସୋନାଲିଙ୍କର ବୟସ କେତେ ଥିଲା? ସାର୍ଟିଫିକେଟଟା ବାହାରିଗଲେ ଦୁଧ କା ଦୁଧ ପାନି କା ପାନି, ହଁ ନା ନାଇଁ ବାପା ମୋତେ କହ। ଯଦି ତାଙ୍କର ବୟସ ହେଇନଥିବ ତାହେଲେ ସୋନାଲି ମିଛ କଥା କହୁଛନ୍ତି, କୋର୍ଟକୁ ମିଛ କଥା କହିଛନ୍ତି ମାନେ ସେ ଫସିବେ ନା ନାଇଁ?
ନା? ବର୍ତ୍ତମାନର କଥା ହେଉଛି ଯେତେବେଳେ ମାଇନର ସମୟରେ ଯେଉଁ କେସ୍ ହେଇଥିଲା, ମେଜର ସମୟରେ ଯେତେବେଳେ ଅଭିଯୋଗ କରୁଛନ୍ତି ଜଣେ ମହିଳା ଆପଣଙ୍କ ଆଇନଜୀବୀ, ସେ କହୁଛନ୍ତି କେସ୍ର ଗ୍ରହଣୀୟତା ନାହିଁ, ବ୍ୟୋମକେଶ ବାବୁ କେସ୍କୁ ଜାଣିଛନ୍ତି ସବୁ ଆଇନକୁ, କିନ୍ତୁ କେସ୍କୁ ବିଭ୍ରାନ୍ତ ଢଙ୍ଗରେ ନେଉଛନ୍ତି ଏବଂ ପଇସା ପାଇଁ ବ୍ୟୋମକେଶ ବାବୁ ଏମିତି କରୁଛନ୍ତି ବୋଲି ଗଣମାଧ୍ୟମରେ ସିଏ ଆପଣଙ୍କ ନାଁରେ ପ୍ରତିକ୍ରିୟା ଦେଇ ଚାଲିଛନ୍ତି।
ଦେଖନ୍ତୁ, ନାନା ମୁନି ନାନା ମତ, ମୋ କଥା ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବେପାର, ବୁଝିପାରିଲେ? ଆପଣ ମନେକର ରିପୋର୍ଟିଂ କରୁଛନ୍ତି, ହଁ କି ନାଇଁ ବାପା? ଆହୁରି ଆପଣଙ୍କୁ ବଡ଼ ବଡ଼ ରିପୋର୍ଟର ମାନେ ଅଛନ୍ତି, ଆପଣ ଯେଉଁ ଷ୍ଟାଇଲରେ ରିପୋର୍ଟିଂ କରୁଛନ୍ତି ସେମାନେ କ'ଣ କରୁଛନ୍ତି ସେଇ ଷ୍ଟାଇଲରେ ରିପୋର୍ଟିଂ? ଆମେ ହେଲୁ ଛୋଟିଆ ମୋଟିଆ ଓକିଲ, ଧକଡ଼ା ମକଡ଼ା, କୌଣସି ପ୍ରକାର ଗୋଟେ ଓକିଲାତି ଟିକେ କରିକି ବଞ୍ଚୁଛୁ, ବୁଝିପାରୁଛନ୍ତି ମୋ କଥା ବାପା? ସେମାନେ ହେଲେ ବଡ଼ ବଡ଼ ଲୟାର, ବଡ଼ ପରିବାରରୁ ଆସିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେ, ବୁଝିପାରିଲେ ବାପା ମୋ କଥା? ବଡ଼ ବଡ଼ କୋର୍ଟରେ ପ୍ରାକ୍ଟିସ୍ କଲେ, ଅଗାଧ ପାଣ୍ଡିତ୍ୟ ତାଙ୍କର ରହିଛି, ଅଗାଧ ଜ୍ଞାନ, ଭଲ ଇଂଲିଶ ଜାଣିଛନ୍ତି, ସେମାନେ କହିପାରିବେ। କାହିଁକି ନା ସେମାନଙ୍କ ପାଖରେ ନଲେଜ।
ସେମାନେ ଯାହା କହୁଛନ୍ତି ସେଟା ସତ ନା ମିଛ?
ମୁଁ କେମିତି କହିବି? ଦେଖନ୍ତୁ, ସବୁବେଳେ ଆପଣ ମନେକର ଆପଣ ରିପୋର୍ଟିଂଟେ କରୁଛନ୍ତି, ଆପଣ ଯେଉଁଟା ଠିକ୍ ବୋଲି ଭାବିଲେ ସେ ଅନୁସାରେ ରିପୋର୍ଟିଂଟେ କଲେ। ଆପଣଙ୍କର ଯିଏ ହାୟର ଲେବୁଲର ଯିଏ ଅଛନ୍ତି, ଯେଉଁ ବଡ଼ ବଡ଼ ରିପୋର୍ଟର ମାନେ ଅଛନ୍ତି, ଆପଣଙ୍କ ରିପୋର୍ଟିଂଟାକୁ ସେ ପସନ୍ଦ କରିବେନି, କରିବେ କି ବାପା ମୋ କଥା? ତେଣୁ ଆମେ ହେଲୁ ଛୋଟ, ଛୋଟିଆ ମୋଟିଆ।
ଆପଣଙ୍କ କହିବା ଅନୁସାରେ ଆଇନର ପ୍ରବିଧାନ ଭିତରେ ରହି ଆପଣ କେସ୍ଟାକୁ କରୁଛନ୍ତି।
ଅବଭିୟସଲି, ମୁଁ ନହେଲେ କେସ୍ଟା କଲି କେମିତି? ମାନେ ମୁଁ ଯେତିକି ଜାଣିଛି ଆଇନ, ବୁଝିପାରିଲି, ମୋର ଯେତିକି ଜ୍ଞାନ ଅଛି ମୋ ଜ୍ଞାନ ଭିତରେ ମୁଁ କରିଛି। ଶୁଣ, ସେମାନେ ହେଲେ ବଡ଼ ବଡ଼ ଲୟାର ବାପା, ମୁଁ ତ ଆଡ଼ମିଟ୍ କରୁଛି। ସେମାନେ କହୁଛନ୍ତି ମୁଁ ଜାଣିନି। ମୁଁ ଆକ୍ଚୁଆଲି ଜାଣିନି। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି ବାପା, ପାଠ ପଢ଼ିଲା ବେଳେ ଭଲ ଇଂଲିଶ ଧାଡ଼ିଟେ କହିପାରେନି।
ସେମାନଙ୍କ କହିବା କଥା ବ୍ୟୋମକେଶ ବାବୁ ପୁରୁଷଙ୍କ ପାଇଁ ଲଢ଼ୁଥିଲେ, ଆଜି ପଇସା ମୋଟା ଅଙ୍କର ପଇସା ନେଇକି କେସ୍କୁ ମିସଗାଇଡ୍ କରୁଛନ୍ତି।
ଏଇଟା ପରା ଆପଣଙ୍କୁ ଦେଖେଇଲି, ଆପଣ ସେଠି ପା ଦେଖେଇଲି। ମୁଁ ଯଦି ପୁରୁଷଙ୍କ ପାଇଁ ଲଢ଼ୁଥିଲି, ସେଠି ପରା ଦେଖେଇ, ଏଇଟା କ'ଣ ଆଜି ତିଆରି କରିଦେଇଛି? ନହେଲେ ମୋ ନାଁରେ କେସ୍ ହେବନି? ଏଠି ଘର ଘର ଲୋକ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଠିଆ ହେଇଛନ୍ତି, ଏଇଟା ତ ଘରେ ଘରେ ପହଞ୍ଚିଛି। ଏଇଟା ଆପଣ ନେଉନାହାନ୍ତି, ଦେଖେଇବେ। 2011 ମସିହାରୁ ପୁରୁଷ, ମହିଳା ଓ ଶିଶୁଙ୍କ ପାଇଁ ମୁଁ କେସ୍ ଲେଖା ହେଇଛି। ଏଇଟା କ'ଣ ମୁଁ ଆଜି ତିଆରି କରିଦେଇଛି କି? ବୁଝନ୍ତୁ ଜିନିଷଟାକୁ। ତାପରେ ଏଇ ଯେଉଁ କେସ୍ଟା ତ ମୋର ପ୍ରଥମ କେସ୍ ନୁହଁ, ସବୁ ଅନଲାଇନ୍ରେ ଅଛି। ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ୱେବସାଇଟ୍ ଅଛି, ଓଡ଼ିଶା ହାଇକୋର୍ଟ ୱେବସାଇଟ୍, ସେଥିରେ ଆପଣ ଦେଖି ବି ପାରିବେ। 1900ରୁ 2000 କେସ୍ ମୋର ଅଛି ହାଇକୋର୍ଟରେ, ଏବଂ ତା ଦେହରେ ମଧ୍ୟ ଆପଣ ପଢ଼ିପାରିବେ କାହାର କାହାର ସବୁ କେସ୍ ଅଛି। ତା ଦେହରେ ମୋର୍ ଦାନ୍ 300 କେସ୍ ଖାଲି ମହିଳାଙ୍କର। କ'ଣ କି ଯେଉଁଟା ଆପଣ କହୁଛନ୍ତି ଯେ ଏଇ ଯେଉଁ ଘଟଣା ମୁଁ ଜାଣିଛି, ଇଏ ଘଟଣାଟା ଏତେ ବାଟ ଯିବ ନାହିଁ। କାହିଁକି ନା ତାଙ୍କର ଯିଏ ଯେଉଁ କ'ଣ ଯେଉଁଟା ଆମର ନିଜକୁ ସ୍ୱାମୀ ବୋଲି ଦାବି କରୁଛନ୍ତି, ଇଏ ଘଟଣାଟା ଆକ୍ଚୁଆଲି ସିଏ କରୁନାହାନ୍ତି, ତାଙ୍କୁ କିଛି ପୁସ୍ କରୁଛନ୍ତି, ତାଙ୍କୁ କିଛି ମିସଗାଇଡ଼ କରୁଛନ୍ତି। ଗୋଟେ ଛୋଟ ପିଲା ମନେକର ଚିନ୍ତା କରନ୍ତୁ, ସେ କହୁଛନ୍ତି ମୋ ମା, ମୋ ଛୁଆର ମା ଦରକାର, that's all. ଜଣେ ମା ଦରକାର। ଆଚ୍ଛା, ସେ ଛୁଆଟା କ'ଣ ଜାଣିଲା ମୋ ମାଟା ଚରିତ୍ରହୀନ? ଭାବନ୍ତୁ ନିଜେ, ଗୋଟେ ବାପ କେବେ ଚାହିଁବ ତା ଛୁଆ ଜାଣୁ ତା ମାଟା ଗୋଟେ ଖରାପ ଚରିତ୍ରର ବୋଲି? ତ ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ଜାଣିସାରିବେଣି ଯେ ନାଇଁ ନାଇଁ, ଏଇଟା ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଆସିକି ଜଣଙ୍କ ଚରିତ୍ର ସଂହାର କରିବାଟା ଭୁଲ ଜିନିଷ କରିଛି, ଏବଂ ଏ ଭୁଲଟା କରିବା ଦ୍ୱାରା ମୁଁ ଫସି ଫସି ଯାଉଛି ଗୋଟେ ସମାଜ ଆଗରେ, ମୁଁ ବଦନାମ ହେଉଛି, ମୋ ଛୁଆଟା କାଲି ବଡ଼ ହେବ, ଲୋକମାନେ କ'ଣ କହିବେ? ଲୋକମାନେ କ'ଣ କହିବେ ସେ ଛୁଆଟାକୁ? ତୋର ଯିଏ ମା, ତୋ ମା ଏମିତି ଏମିତି କରିଛି। ଆପଣ ତ ଜାଣିଛନ୍ତି ସେ ତା ମା ବୋଲି, ଦୁନିଆ ଜାଣିନି, ବାହାର ମେ ଯାଉ ଦୁନିଆ। ଆମେ ଓକିଲାତି କରୁଛୁ, ଆଜି ସୋନାଲି ମୋର କ୍ଲାଏଣ୍ଟ ଅଛି, କାଲି ସେ ମୋଠୁ କହିବ ନାଇଁ ଆଜ୍ଞା, ଆମେ ଆପଣଙ୍କ ପାଖେ ସାଟିସ୍ଫାଇଡ଼ ନୁହେଁ, ମୁଁ ଅଲଗା ଜାଗାକୁ ଯିବି। ଏମିତି ଏଇ ନ୍ୟୁଜ୍ ପଳେଇବ, ଇଏ ସୋନାଲି ମୋଠୁ ପଳେଇବ, ସବୁ ପଳେଇବେ। କିନ୍ତୁ ଛୁଆଟା ତ ଆପଣଙ୍କ ପାଖରେ ରହିବ ନା। ସେ ଛୁଆଟା କାଲି ଯେତେବେଳେ 18 ବର୍ଷ ହେଇଯିବ, ସେ ଛୁଆଟା କାଲି ଯେତେବେଳେ 25 ବର୍ଷ ହେଇଯିବ, ସେ ତାଙ୍କୁ କୋଶ୍ଚିନ୍ କରିବନି, ବାପା ତୁମେ ଯାହା କଲ କଲ, ମୋ ମା ବିରୁଦ୍ଧରେ, ସେ ତ ମୋର ମା କିଛି ନହେଲେ ନା, ଆପଣ ତ ଜାଣିଛନ୍ତି ସେ ମା ବୋଲି ନା, ମୋ ମା ବିରୁଦ୍ଧରେ ତୁମେ ସୋସିଆଲ ମିଡ଼ିଆରେ କାହିଁକି କହିଲ ମୋ ମାଟା ଚରିତ୍ରହୀନ ବୋଲି? କ'ଣ ମିଳିଲା ତମକୁ? କୋଶ୍ଚିନ୍ କରିବନି ଭାବିଛନ୍ତି? ନିଶ୍ଚିତ କରିବ ଆଜ୍ଞା। ତେଣୁ ସେ ନିଶ୍ଚିତ ବୁଝି ସାରିଲେଣି
ଶ୍ରୀକ୍ଷେତ୍ର ଆଉ ସୋନାଲି ମାମଲା ଭିତରେ ପିଲାଟି ବଳି ପଡ଼ୁନି?
ନା? ବୁଝିପାରିଲେନି। ଆପଣ ଗୋଟେ ଜିନିଷ ମୁଁ ଏଠି କହି ରଖେ, ଗୋଟେ କହାବତ ଆମର ଅଛି, ବିନା ଦୋଷେ ରାମଚନ୍ଦ୍ର ଗଲେ ବନବାସ, କର୍ମଗୁଣେ ନଳରାଜା କାଟିଥିଲେ ଘାସ। ଅର୍ଥାତ୍ ଯଦି ଆପଣ କହିବେ ଯେ ସମସ୍ତଙ୍କ ଭାଗ୍ୟରେ ଅଭିଷେକ ବଚ୍ଚନ ହେଇ ଜନ୍ମ ହେବା ନଥାଏ, ସମସ୍ତେ ଅଭିଷେକ ବଚ୍ଚନ ହେଇପାରନ୍ତିନି। ବହୁତ ଲୋକ ଅଛନ୍ତି ବାପା ଦୁନିଆରେ, ବହୁତ କଷ୍ଟ ଜାଗାରୁ ଅଛନ୍ତି। ସେ ପିଲାଟି ଦେଖନ୍ତୁ, ବାପା ମା ଏନ୍ଜୟ କଲେ, ଛୁଆଟି ଜନ୍ମ ହେଇଛି, ବୁଝିପାରିଲେ? ତାକୁ ଲାଳନ ପାଳନ ଦୁଇ ଜଣ ଯାକ ବି କେହି କରିନାହାନ୍ତି। କଲା କିଏ? ତାର ଜେଜେବାପା ଆଉ ଜେଜେମା। ତାଙ୍କ ବାପା ତାଙ୍କ ପ୍ରକୃତରେ ନିର୍ଯାତିତ କିଏ? ପ୍ରକୃତ ନିର୍ଯାତନା ଯଦି କହିବେ, ତାଙ୍କର ବାପା ଆଉ ତାଙ୍କର ମା। କେତେ କଷ୍ଟ କରି ଗୋଟେ 2 ମାସର କଅଁଳ ଛୁଆଟାକୁ ସେ ମଣିଷ କରିଛନ୍ତି, ଥରେ ଭାବିବା ଦରକାର। ଆଉ ଯେଉଁ ସମୟରେ ମାଆର ରିକ୍ୱାରମେଣ୍ଟ ଅଛି, ଇଏ ତାଙ୍କୁ ଖୋଜି ନାହାନ୍ତି। ଯେଉଁ ସମୟରେ 12 ବର୍ଷ ହେଇଗଲାଣି, ମାଆର ଆଉ ରିକ୍ୱାରମେଣ୍ଟ ନାହିଁ, ସେତେବେଳକୁ ତାଙ୍କର ଆସି ଚରିତ୍ର ସଂହାର କରୁଛନ୍ତି। ଆରେ ସେଇ ପିଲାକୁ ପା ତୁମେ ଯଦି ଯାହାର ସୋସିଆଲ ମିଡ଼ିଆରେ ଖୋଜିଲେ କେଉଁଠି ମିଳିବ? ଆପଣ ଆଠଣାଟା ହଜେଇଛନ୍ତି, ବର୍ତ୍ତମାନ ଆପଣଙ୍କ ଅଫିସରେ ମୋବାଇଲଟା ଛାଡ଼ି ଦେଇକି ଆସିଛନ୍ତି, ଏଇଠି ଖୋଜିବେ ମୋବାଇଲଟା ଗଲା କୁଆଡ଼େ? ଆପଣ ତ ନିଜେ ଜାଣିଛନ୍ତି। ସୋନାଲି ଯାଇକି ଅଛି ତୁଳସୀ ଗଣନାଟ୍ୟରେ, ଆଉ ପୁଅକୁ କହୁଛନ୍ତି ଯେ ତୁ ସୋସିଆଲ ମିଡ଼ିଆରେ କହ। ସୋସିଆଲ ମିଡ଼ିଆ କ'ଣ ଆଡ୍ରେସ୍?
12 ବର୍ଷ ଭିତରେ ସୋନାଲି ବି ପୁଅର କିଛି କେୟାର ନେଇନାହାନ୍ତି।
କିଏ ମନା କଲା? ମୁଁ କ'ଣ କହୁଛି କି? ସେ କ'ଣ ଜାଣିଛନ୍ତି ଏତେ କଥା? ସେ ତ ତାଙ୍କ ବାଟରେ ଯାତ୍ରା ପାଟରେ ଛାଡ଼ି ଦେଇକି ଆଇଛନ୍ତି, ସେ ସିଆଡ଼େ ଅଛନ୍ତି। ଆରେ ଇଏ ତ ଯେଉଁଠି ଛାଡ଼ି ଦେଇକି ଆସିଲେ ସେ ସେଇଠି ଅଛନ୍ତି। ଆପଣଙ୍କ ବାପା ଆପଣ ଗୋଟେ ଅଫିସରେ ମଧ୍ୟ ବସେଇ ଦେଇକି ଆସିବେ, ପୁଅ ବମ୍ବେ ଚାଲ ଯିବା, ବମ୍ବେରେ ଗଲେ ଆପଣ ବସେଇ ଦେଇକି ଆସିଲେ, ବାପା ସେଠୁ ଆଡ଼ଭାନ୍ସଟା ନେଇକି ଘରକୁ ଛୁ ଓଡ଼ିଶା, ଆପଣ ସେଠି ରହିଗଲେ, ରହିଛନ୍ତି ରହିଛନ୍ତି, ସଂଘର୍ଷ କରୁଛନ୍ତି, ଖାଉଛନ୍ତି ପିଉଛନ୍ତି, ଆପଣଙ୍କ ଭାଗ୍ୟ ଭଲ, ଆପଣ ଗୋଟେ ସକ୍ସେସ୍ ହେଇଗଲେ।
ବର୍ତ୍ତମାନ ଆପଣ ସୋନାଲିଙ୍କ କେସ୍ ଲଢ଼ୁଛନ୍ତି, ଆଉ ପରବର୍ତ୍ତୀ ସମୟରେ କେସ୍ର ମୋଡ଼ କୁଆଡ଼କୁ ଯିବ ଆଉ କେମିତି ମାନେ କେସ୍ର କ'ଣ ନିର୍ଯାସ ଆସିବ ବୋଲି ଆପଣ ଭାବୁଛନ୍ତି?
ସେମିତି କହିହେବନି। କାଲି ସକାଳେ ମନେକର ଯେଉଁ ତାଙ୍କର କିଏ ଯେଉଁ ସ୍ୱାମୀ ବୋଲି ଯିଏ ଦାବି କରୁଛନ୍ତି, ତାଙ୍କ ନାଁଟା କ'ଣ?
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ବାବୁ। ଶ୍ରୀକ୍ଷେତ୍ର ବାବୁ ନିଜେ ତାଙ୍କର କହିବେ, ନାଇଁ ନାଇଁ ଆଜ୍ଞା, ପ୍ରକୃତରେ ମୁଁ ତାକୁ ବାହା ହେଇଥିଲି, ସେ ବି ଠିକ୍ କଥା, ଛୁଆଟି ଆମର ଠିକ୍ କଥା, କିନ୍ତୁ ସାମାଜିକ ଗଣମାଧ୍ୟମରେ ତାଙ୍କର ଚରିତ୍ର ସଂହାର କରିବା ମୋର ଗୋଟେ ବହୁତ ବଡ଼ ଭୁଲ ହେଇଛି। କାହିଁକି ନା ମୁଁ ନ ପାଇଲେ ନାହିଁ, ମୋ ଛୁଆଟା ତାର ମାଆକୁ ପାଉ। ମୁଁ ଜଣେ ମୋ ଛୁଆର ମାଆର ଚରିତ୍ର ସଂହାର କରିବାଟା ଠିକ୍ କଲିନି। ଏତିକି ଜିନିଷ କହିଦେଲା ପରେ ମୋର କାମ ହେଲା ମୁଁ ସୋନାଲିକି କହିକି ତା କେସ୍ଟାକୁ ୱିଡ୍ର କରେଇବି, ଏଇଟା ମୋ ଦାୟିତ୍ୱ।
କାହିଁକି ଗୋଟେ ଲୋକର ଦୁନିଆରେ ମାନେ ସବୁଠୁ ବଡ଼ ଜିନିଷ ହେଉଛି ପଶ୍ଚାତାପ। ମୁଁ କ'ଣ ମୋ ଜୀବନରେ ଭୁଲ କରିନି ନା ଆପଣ କରିନାହାନ୍ତି? ଜଣେ ଲୋକ, ମୁଁ ମନେକର ଆପଣଙ୍କୁ ଗୋଟେ କ'ଣ ମିସବିହେଭ୍ କରିଦେଲି, ଆପଣଙ୍କ ଗୋଡ଼ ତଳେ ମାଡ଼ିକି ମନେକର ଗୋଟେ ଭୁଲଟେ ମାଗିଦେଲି, ତାପରେ ଆଉ ଆପଣ ମୋତେ କ'ଣ ଫାଶୀ ଦେଇଦେବେ? ଫାଶୀ ଦେବେ କି? ତେଣୁ ଯଦି ଗୋଟେ ଲୋକ ମିସଗାଇଡ଼ ହେଇକି ତାର ଛୁଆର ଯିଏ ମା ତାର ଚରିତ୍ର ସଂହାର କରିଦେଇଛି, ଯଦି ସିଏ ନିଜେ କହିଦେବ ଯେ ନାଇଁ ନାଇଁ, ଏଇଟା ଆଜ୍ଞା ପ୍ରକୃତରେ ଚରିତ୍ର ସଂହାର କରିବା କାହାର ଠିକ୍ ନୁହେଁ, ମୁଁ ଭୁଲଟେ କରିଦେଇଛି, କଥା ଶେଷ।
ଆପଣଙ୍କ ମତରେ ଶ୍ରୀକ୍ଷେତ୍ର ବାବୁ ଭୁଲ କରିଛନ୍ତି ଚରିତ୍ର ସଂହାର କରିକି, ଆଉ ସିଏ ଭୁଲ ଯଦି ମାଗନ୍ତି ତାହେଲେ କେସ୍ର ଅନ୍ତ ହେଇଯିବ।
ଅଭିୟସ୍ ଅନ୍ତ ହେବନି, ଆପଣ ଚିନ୍ତା କରୁନାହାନ୍ତି। କଥାଟା ଆସିଛି କେଉଁଠୁ? କଥାଟା ତ କିଛି ନଥିଲା, କଥାର କିଛି ନଥିଲା। ଯଦି ଇଏ ଚାହୁଁଥିଲେ ମନେକର ଶ୍ରୀକ୍ଷେତ୍ର ବାବୁ ତାଙ୍କର ଛୁଆଟି କୌଣସି ପ୍ରକାର ଗୋଟେ କଅଁଳା ଛୁଆଟେ ଯାହାର ଯିଏ ଦୁନିଆ ବିଷୟରେ ଜାଣିନି, ସେ ଗୋଟେ କେମିତି ଆସିକିରି ତା ମାଆଟା ପାଇଯାଉ। ଶ୍ରୀକ୍ଷେତ୍ର ବାବୁ ଯଦି ତାଙ୍କ ମାଆଟାକୁ ପାଇବା ପାଇଁ ତାଙ୍କ ଜାଣିଛନ୍ତି ତା ମାଆଟା କେଉଁଠି ଅଛି ଠିକଣା ନା, ସେ ଛୁଆଟିକି ସେ ଠିକଣାରେ ପଠେଇ ଦେଇଥାନ୍ତେ, ଯା ତୋ ମାଆକୁ ଡାକ, ଏଇଠି ତୋ ମା ଅଛି, ଖୋଜୁଥିଲୁ ପରା, ଏଇଠି ତୋ ମା, ଇଏ ହେଲା ତୋ ମା। ଆଚ୍ଛା, ଗୋଟେ ରକ୍ତ ବୋଲି ଜିନିଷ ଅଛି ନା ନାହିଁ ଦୁନିଆରେ? ମାଆର ଗୋଟେ ବାସ୍ନା ଅଛି ବୋଲି ଜାଣିଛନ୍ତି ନା ନାହିଁ? ଛୁଆର ଗୋଟେ ବାସ୍ନା ମା ଜାଣିପାରିବ ବୋଲି ଜାଣିଛ? ଛୁଆର ଯଦି ବାସ୍ନା ଯେଉଁଠି ଥିବ ତା ମାଆର ରକ୍ତଟା ଖାଲି ଟକମକ ହେଇକି ଫୁଟିବ।
ସୋନାଲିଙ୍କର ଫୁଟୁଛି?
ଆରେ ବଡ଼ ଅଦ୍ଭୁତ କଥା, ଯେତେବେଳେ ଆସିଗଲା ଆଉ ଗୋଟେ ଲାଇନ୍ କି ବର୍ତ୍ତମାନ ଗାଡ଼ିଟା ଆଉ ଗୋଟେ ଲାଇନ୍ କି ପଳେଇଛି, ଆଉ ଗୋଟେ ଲାଇନ୍ କି କଥାଟା ପଳେଇଲା।
ସୋନାଲିଙ୍କ ରକ୍ତ ଫୁଟୁଛି ବୋଲି ସେ ଆପଣଙ୍କୁ କହିଛନ୍ତି?
ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭାଇ ବୋଲି କହୁଥିବି, ଯେତେ ପର୍ଯ୍ୟନ୍ତ ଆପଣ ମୋତେ ଭାଇ ବୋଲି କହୁଛନ୍ତି। ମୁଁ ଯେଉଁଦିନ ଜାଣିଲି ଆପଣ ମୋତେ ଭାଇ ବୋଲି କହୁନାହାନ୍ତି, ମୁଁ କେମିତି ଆମ ଭାଇ ବୋଲି କହିବି ଆଜ୍ଞା? ବୁଝନ୍ତୁ ଜିନିଷଟାକୁ। ଆମର ସମସ୍ତଙ୍କର ରକ୍ତ ମାଂସର ଶରୀର, ସମସ୍ତେ ନିଜ ସମ୍ମାନକୁ ଆଗ ଜଗନ୍ତି, ତାପରେ ଯାହା ହେଉଛି ହଉ। ବୁଝିପାରିଲେ?
ଆପଣ ଶୁଣୁଥିଲେ ବ୍ୟୋମକେଶ ତ୍ରିପାଠୀଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ, ଅନେକ ଲୋକ ଅନେକ ପ୍ରକାର ମତ ଦେଉଥିଲେ, ଯେ କିଛି ସପକ୍ଷରେ ଦେଉଥିଲେ ଆଉ କିଛି ବିପକ୍ଷରେ ମଧ୍ୟ ଦେଉଥିଲେ। ଆମେ ତମାମ ଆଲୋଚନା କଲେ ବ୍ୟୋମକେଶ ସାର୍ଙ୍କ ସହିତ ଏବଂ ସେ ତାଙ୍କର ଯାହା ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଥିଲା ତା ଦେହରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ସବୁ କଥାର ଟିକନିକ ଉତ୍ତର ଦେଇଛନ୍ତି ଆମ ବିଜୟ ପଥ କ୍ୟାମେରା ସାମ୍ନାରେ।